ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମର ଏଠି ଆଜି ୱିକେଣ୍ଡରେ ଟିକେ ମାନେ ପାଗଟା ଟିକେ ଭଲ ଅଛି। 3 ଦିନ ତଳେ ଭାରି ଥଣ୍ଡା ଥିଲା, ଏବେ ପାଗଟା ଟିକେ ଭଲ ଅଛି, ଭଲ ଲାଗୁଛି। ମାନେ ଜଷ୍ଟ ଖାଲି ଟି ସାର୍ଟ ଟିକେ ବାହାରକୁ ବାହାରିବାକୁ ଇଚ୍ଛା ହେଉଛି। ତେବେ ଯାଉଛୁ ଟିକେ ମୋ ଝିଅକୁ ନେଇକିରି ଆଉ ମିନୁକୁ ନେଇକିରି ଆମେ ଟିକେ ୱାର୍କଆଉଟ୍ କରୁଛୁ। ୱାର୍କଆଉଟ୍ କରିବା, ଆସନ୍ତୁ ଆମ ସହିତ ଟିକେ ବୁଲାବୁଲି କରିଦେବା। ତାପରେ ଦେଖିବା, ଗୋଟେ ଟପିକ୍ରେ ଆଜି ଡିସ୍କସନ୍ କରିବା। ମୋ ଲାଇଭ୍ରେ ଯେଉଁମାନେ ଯଦି ଜଏନ୍ ନ କରିଥିଲେ, ତାହେଲେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟ ଲାଇଭ୍ର ଟପିକ୍ କ'ଣ ଥିଲା ଜାଣିଛନ୍ତି? ଲାଇଭ୍ରେ ଟପିକ୍ ଥିଲା ସଫ୍ଟୱେର୍ ମାର୍କେଟରେ କେମିତି ମୁଁ ଏଣ୍ଟ୍ରି କରିବି। ମୁଁ ଜଷ୍ଟ ଗୋଟେ ଗ୍ରାଜୁଏଟ୍, ଇଞ୍ଜିନିୟରିଂ ପଢ଼ିନି, ନନ୍ ଗ୍ରାଜୁଏଟ୍। ତ ସଫ୍ଟୱେର୍ ମାର୍କେଟରେ କେମିତି ଏଣ୍ଟ୍ରି କରିବି? ମୋର BSc physics background ଅର୍ ମୁଁ ଜଷ୍ଟ ଡିପ୍ଲୋମା IT, ଆଉ ବହୁତ ବର୍ଷ ହେଲା ଜବ୍ କରିନି। ମାର୍କେଟରେ ଏବେ ହଟ୍ ଅଛି। ମୁଁ ଆମେରିକାରେ ରହୁଛି, ୟୁରୋପରେ ରହୁଛି, ଯେଉଁଠି ବି ରହୁଛି, ଜବ୍ କେମିତି କରିବି? ପଇସା ଦରକାର ମୋତେ। ଟିକେ ହେଲ୍ପ କରିବି ସ୍ୱାମୀକୁ, କାରଣ ସ୍ୱାମୀ ସବୁବେଳେ ଏକଲା ପଇସା ରୋଜଗାର କରୁଛନ୍ତି, ଏଡ଼େ ବଡ଼ ଫ୍ୟାମିଲିକୁ ରନ୍ କରୁଛନ୍ତି। ମୁଁ ବି ଟିକେ ହେଲ୍ପିଂ ହ୍ୟାଣ୍ଡ ଦେବି, ରାଇଟ୍? ତ ବ୍ଲଗ୍ଟି ଲାଇଭ୍ଟା ଦେଖନ୍ତୁ ଆଉ ମାଇଣ୍ଡ ମେକଅପ୍ କରନ୍ତୁ, ନିଜକୁ ଟିକେ ଷ୍ଟ୍ରଙ୍ଗ କରାନ୍ତୁ। ଆଉ ଷ୍ଟ୍ରଙ୍ଗ ବନେଇଲେ ତାପରେ ପାଠ ପଢ଼ିବେ ମୋ ସହିତ ବିଭିନ୍ନ ପ୍ରକାର ସେସନ୍, ଆଉ ଆପଣମାନଙ୍କୁ ଅଟୋମେସନ୍ ଇଞ୍ଜିନିୟର କରିକି ଛାଡ଼ିଦେବି। ଚାଲନ୍ତୁ ଏବେ ବୁଲିଯିବା, ବହୁତ ବୋରିଂ ଲାଗିଲାଣି। ମୋ ଝିଅ ଆସିଗଲାଣି ମୋ ପାଖକୁ। ରୋ, ପଡ଼ିଯା, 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 ଷ୍ଟେପ୍ରେ ପଡ଼ିଯା। ତ ଆମେ ଏବେ ଚାଲିଲୁ ୱାକ୍ରେ ତିନି ଜଣ। ଆଉ ଜଣେ ଆମର ଘରେ ଅଛନ୍ତି, ସେ ବାହାରକୁ ଯିବାକୁ ଇଚ୍ଛା ନାହିଁ ତାଙ୍କର। ମିଡ଼ିଲ୍ ସ୍କୁଲରେ ପାଠ ପଢ଼ିଲାଣି, ତାକୁ କ'ଣ ଆଉ ଇଚ୍ଛା ବାବା ମା ମମିଙ୍କ ସହିତ ଯିବା ପାଇଁ? ତ ସେ ଏବେ ଇଚ୍ଛା କରୁନି ଆମ ସହିତ କେବେଳେ ବୁଲିବା ପାଇଁ। ତ ଆମ ଛୋଟ ଝିଅଟା ଯିଏ ଇଚ୍ଛା କରୁଛି ବୁଲିବା ପାଇଁ, ମୁଁ ଯାଉଛି। ଆଉ ଆଗରେ ମୋର ସାଙ୍ଗଟା ଯାଉଛି, ମୋର 92 ଇୟର୍ର ଫ୍ରେଣ୍ଡଟା। ମୁଁ ଟିକେ ଯାଇକି ତାକୁ ହାଏ କରିଦିଏ। ଏଠି ଆମ ଘର ସାମ୍ନାରେ ଗୋଟେ ଲୋକ ଲେଖିଛି "Smile on to the camera"। ମାନେ ତା କ୍ୟାମେରା ଲଗେଇଛି ତ ବାହାରେ, କହୁଛି ମୋ ଘର ଚାରିପଟେ ଗଲାବେଳେ ଟିକେ ସ୍ମାଇଲ୍ କରିକି ଯିବ, ନହେଲେ କ୍ୟାମେରାରେ ମୁଁ ତୁମକୁ କ୍ୟାପଚର୍ କରୁଛି ନା ଦେଖୁଛି।
ମୁଁ ତ ସ୍ମାଇଲ୍ କରେ କ୍ୟାମେରାରେ।
ଆଉ ତାର କହିଛି ଡଗ୍କୁ ଜମାରୁ ମୋ ଗ୍ରାସରେ ଚଲେଇବନି। ଗୋଟେ ମାସ ତଳେ ଆମର ଏଠି ଯେଉଁ ସାଇକ୍ଲୋନ୍ ଟାଇପ୍ର ହେଇଥିଲା ଆଉ ସିଟିର ଅବସ୍ଥା କ'ଣ ଥିଲା, ଆପଣ ସେ ଭିଡ଼ିଓଟା ଯଦି ଦେଖୁଥିବେ, ମାନେ ଠିକ୍ ଏକ୍ଜାକ୍ଟ ୱାନ୍ ମନ୍ଥ ହେଇନି, କିନ୍ତୁ ସିଟିର ନକ୍ସା ଫେର ଏଗେନ୍ ବ୍ୟାକ୍ ଟୁ ଚେଞ୍ଜ ହେଇଗଲା ନର୍ମାଲ। ଚାରିଆଡ଼େ ମାନେ ଠିକ୍ ଠାକ୍ ଏଗେନ୍ ବ୍ୟାକ୍। ମୁଁ ଏକ୍ଜାକ୍ଟଲି ଏଇ ରାସ୍ତାରେ ଚାଲିକି ସେ ଭିଡ଼ିଓ କରିଥିଲି, ଯଦି ଆପଣ ଦେଖିନାହାନ୍ତି। ଏଇ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ସାଇକ୍ଲୋନ୍ ଟାଇମ୍ର ଦୃଶ୍ୟ। ସାଇକ୍ଲୋନ୍ର 24 ଘଣ୍ଟା ପରେ ମୁଁ ଆସିକି ଯେଉଁ କ୍ୟାପଚର୍ କରିଥିଲି ଭିଡ଼ିଓ, ଠିକ୍ ଏଇ ପର୍ଟିକୁଲାର ଜାଗାରେ। ସେ ଭିଡ଼ିଓଟା ଦେଖିଥିବେ, ନ୍ୟୁ ଜର୍ସିର ସାଇକ୍ଲୋନ୍ ଆଉ କି ଅବସ୍ଥା ଥିଲା। ଆଉ ଏବେ ପୁରା ମାନେ ଭଲ ଲାଗୁଛି ସିଟିଟା। ମୁଁ ବୁଲିବାକୁ ଆସିଛି ବହୁତ ଦିନ ପରେ, ମୋତେ ବହୁତ ଏବେ ଭଲ ଲାଗୁଛି। ସିଟିଟା ମାନିବାକୁ ପଡ଼ିବ। ଏପଟେ ସବୁ ସାଇକ୍ଲୋନ୍ କେମିତି ଭାଙ୍ଗିଥିଲା ଦେଖୁଛନ୍ତି? ଏ ଘର ଗୁଡ଼ା ଭାଙ୍ଗିକିରି କେମିତି ଅବସ୍ଥା ତାର ହେଇଥିଲା। ଆଉ ଏ ରାସ୍ତାଘାଟ ପୁରା ମାନେ କାଦୁଅ ମାଦୁଅ ହେଇକିରି ରାସ୍ତାର ଅବସ୍ଥା ନଥିଲା। ଆଉ ସିଟିରେ ଏବେ ପୁରା ବ୍ୟାକ୍ ଟୁ ନର୍ମାଲ ଲାଗିଲାଣି ସବୁ। ମାନେ ବହୁତ କିଛି କ୍ଷୟକ୍ଷତି ହେଇଯାଇଥିଲା, ଯେଉଁ ବର୍ଷା ପବନ ହେଇକିରି ବାତ୍ୟା ହେଇଯାଇଥିଲା। ଏଇ ଦୋକାନ ଗୁଡ଼ାକରେ ସବୁ ପାଣି ପଶି ଯାଇଥିଲା, ତାର ଅବସ୍ଥା କ'ଣ ଖରାପ ଥିଲା କେମିତି। ଆଉ ଠିକ୍ ଠାକ୍ ଏକ୍ଜାକ୍ଟ 30 ଡେଜ୍ ଭିତରେ ସବୁ ବ୍ୟାକ୍ ସିଚୁଏସନ୍ ଥିଲା। ମିନୁ, ତମକୁ କିଛି ଫିଲ୍ ହେଇପାରୁଛି? ଲାଗୁଥିଲା ଯେମିତି ଗୋଟେ ମାସ ତଳେ କ'ଣ ହେଇଥିଲା ଏ ଜାଗା ସାଇକ୍ଲୋନ୍। ମାନିବାକୁ ପଡ଼ିବ ଏଠିକାର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ମିନ୍ସ ସିଟିର ଯେଉଁ ଅଥରିଟି, ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କର ଯେଉଁ ମାନେ ଯେମିତିଆ ୱାର୍କ ଫୋର୍ସ ଅଛନ୍ତି ଆଉ ସମସ୍ତେ ଯେଉଁ ଲେଭେଲରେ କାମ କରିକିରି ବ୍ୟାକ୍ ଟୁ ନର୍ମାଲ୍ ଆଣିଲେ ସିଟିଟାକୁ, ମୋତେ ଦେଖିକିରି ଭାରି ବଢ଼ିଆ ଲାଗୁଛି। ଆମର ଦେଶରେ ଗୋଟେ ଏଇଭଳିଆ ସିଚୁଏସନ୍ ହେଲେ ଇମାଜିନ୍ କରନ୍ତୁ କେତେ ଦିନ ଲାଗିବ ବ୍ୟାକ୍ ଟୁ ନର୍ମାଲ୍ କରିବା ପାଇଁ। ତ ଏଠି ଜଷ୍ଟ 30 ଡେଜ୍ ହେଇନି, ସବୁ ବ୍ୟାକ୍ ଟୁ ନର୍ମାଲ୍ କରିଛନ୍ତି।
I know.
ସବୁ କେତେ ଜିନିଷ ଗଦା ହେଇଛି।
His friends are all here. They're in seventh
imagine କରିହେଉନି। ମାଇ ଗଡ୍! ଏଇ ସେମ୍ ଜାଗାରେ ଆମେ ଚାଲିକିରି ଭିଡ଼ିଓ ସୁଟିଂ କରିଥିଲୁ। ଏବେ ଏଇ ସେମ୍ ଜାଗାରେ ଆମ ଫ୍ୟାମିଲି ଆମେ ଚାଲିକି ଯାଉଛୁ। ଆଉ ଦେଖନ୍ତୁ, ଲୋକମାନେ ବସିକିରି ଖାଉଛନ୍ତି ବାହାରେ। ଆଉ ଆମର ଝିଅ ଜେନି ତାର ୱାକ୍ କରୁଛି, ସ୍କୁଟର କରୁଛି, ଆଉ ମୁଁ ଯାଉଛି। ପୁରା ଲାଇଭଲି ଲାଗୁଛି, ସିଟିର ଭାଇବ୍ ଏକଦମ ଝକାସ ଲାଗୁଛି। ମୁଁ 20 ଦିନ ତଳେ ଯେଉଁ ଅବସ୍ଥା ଏମିତି ହେଇଥିଲା, ତାକୁ ଦେଖିକି ବହୁତ କାନ୍ଦ ଲାଗୁଥିଲା, ମାନେ ସିଟିର ଅବସ୍ଥା କ'ଣ ହେଇଥିଲା। ଆଉ ବ୍ୟାକ୍ ଟୁ ନର୍ମାଲ ବିଜନେସ୍ ହେଲା। ଚାରିଆଡ଼େ ଲୋକ ଭର୍ତ୍ତି, ବସିକି ସବୁ ଗ୍ରୁପରେ ଖାଉଛନ୍ତି। ଆଉ ଆମର ସବୁ ୱାକିଂ ପାଥ୍ ଅଛି। ଆମେମାନେ ଇଭିନିଂରେ ମୁଁ ଜେନେରାଲି ୱାକ୍ କରିବାକୁ ଆସେ। ମୁଁ ଏପଟକୁ ଜେନେରାଲି ଆସେ ନା, ମୁଁ ଜେନେରାଲି ଆମର ହାଇସ୍କୁଲ ପଟେ ଯାଏ, ଯେଉଁପଟେ କେହି ଲୋକ ନଥାନ୍ତି। ତ ଏପଟେ ଆମେ ଆଜି ବୁଲୁଛୁ। Cross, cross the road. Walk with papa. Jenny, Jenny ପୁରା ଏକ୍ସାଇଟେଡ୍ ହେଇକି ଯାଉଛି। Be careful, okay? କେତେ ରେଷ୍ଟୁରାଣ୍ଟ ଦେଖୁଛନ୍ତି ଏ ଜାଗାରେ। ନା, ନା, ନା। ସପ୍ଟା ଦେଖୁଛନ୍ତି, ଇଏ ଏବେ ପର୍ଯ୍ୟନ୍ତ ବି କ୍ଲୋଜ୍ କରିଥିଲା, କାରଣ ୟାର ଭିତରେ ପୁରା ପାଣି ପଶି ଯାଇଥିଲା। ଇଏ ଟୋଟାଲି ଏବେ ପର୍ଯ୍ୟନ୍ତ ବନ୍ଦ ଅଛି। ଆଉ ସେପଟେ ସେ ଯେଉଁ ସପ୍ଟା ଅଛି, ସେଇଟା ଚାଲିଛି। ରେଷ୍ଟୁରାଣ୍ଟର ସବୁ କେମିତି ପଡ଼ିଛି ଏବେ ପର୍ଯ୍ୟନ୍ତ। ଏ ରେଷ୍ଟୁରାଣ୍ଟ ଏବେ ପର୍ଯ୍ୟନ୍ତ ଅପ୍ ଟୁ ମାର୍କ ନାହିଁ। ଦେଖୁଛ ମିନୁ, ଏଇ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଥିଲା ଆକ୍ଚୁଆଲି, ବନ୍ଦ ହେଇକି ଯେଉଁଟା ଅଛି ନା।
ଗୋଟେ ମଦ ଗ୍ଲାସ।
ସେ କିଏ ତାର ପିଇ ପାଇକିରି ପକେଇକି ଯାଇଛି। ସାମ୍ନାରେ ଯେଉଁ ଦୋକାନଟା ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ରେଷ୍ଟୁରାଣ୍ଟ ଥିଲା। ସେଇ ରେଷ୍ଟୁରାଣ୍ଟରେ ପାଣି ପଶି ଯାଇଛି ବେସିଲକୋରେ, ମାନେ ମାସେ ହେଲା, ଏବେ ପର୍ଯ୍ୟନ୍ତ ତାର ଠିକ୍ ହେଇନି। ତା ସାଇଡ଼୍ ଦୋକାନ ବି ସବୁ ବନ୍ଦ। ଆଉ ଏଠି ବି ଗୋଟେ ଥିଲା ଭଲ ସପ୍ଟେ, ସ୍ପ୍ରିଙ୍ଗ କୋନ୍ ଆଇସ୍କ୍ରିମ୍ ଦୋକାନ, ଇଏ ବି ବନ୍ଦ ଅଛି। ମାନେ କେଉଁ ଲେଭେଲରେ କ୍ଷୟକ୍ଷତି ହେଇଥିଲା। ଆଉ ଏ ରାସ୍ତାଘାଟ ଆପଣ ଦେଖିଲେ ବି ମାନେ ଏବେ ବିଶ୍ୱାସ କରିହେବନି। ଆଉ ସେ ଯେଉଁ ଭିଡ଼ିଓଟା ଯଦି ବ୍ୟାକ୍ କରିବେ ମୋର ଭିଡ଼ିଓ, ଦେଖିବେ ଏ ସିଟିର ଅବସ୍ଥା କ'ଣ ଥିଲା। ଆଉ ଏଠି ୱିଦିନ୍ 30 ଡେଜ୍ରେ ସିଚୁଏସନ୍ ପୁରା ବ୍ୟାକ୍ ହେଇଗଲା। କାଲି ଆମର ନ୍ୟୁ ଜର୍ସିରେ ଏଠି ସାଇକ୍ଲୋନ୍ ଟାଇପ୍ର ହେଇଥିଲା, ବର୍ଷା ପୁରା ଝଡ଼ ବାତ୍ୟା। ଆଉ ତା ଝଡ଼ ବାତ୍ୟାର ଇଫେକ୍ଟ ସିଟିର ଅବସ୍ଥା କ'ଣ କରିଛି, ମୁଁ ଟିକେ ଦେଖାଉଛି। ପୁରା ସିଟିଟା ପୁରା କାଦୁଅ ମାଦୁଅ ହେଇଯାଇଛି। ପାଣି ପମ୍ପ ଉଠେଇକିରି ପାଣି ସବୁ ବାହାରୁଛି। ଏପଟେ ହୋଟେଲ ଭିତରେ ବି ପାଣି ପଶି ଯାଇଛି ସେ ଘରଟା। Oh man. କ'ଣ ହେଇଛି ଏପଟେ ଦେଖନ୍ତୁ, ସବୁ କ'ଣ ହେଇଛି। ସିଟିଟା ଏତେ ସୁନ୍ଦର ଥିଲା। ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ସବୁ ରେଷ୍ଟୁରାଣ୍ଟକୁ ଆସିଥିଲି, ଏଇ ଜାଗାରେ ପକେଇଥିଲି ଭିଡ଼ିଓ।
ତ ଇଏ ସବୁ ପୁରୁଣା ଜିନିଷ ତ ଦେଖୁଛନ୍ତି। ଆମେ ଫ୍ୟାମିଲି ଚାଲି ଚାଲି ଏବେ ଦେଖାଉଛୁ। ଏ ସେମ୍ ଜାଗାରେ ଠିଆ ହେଇକିରି ଏବେ ଦେଖନ୍ତୁ କେମିତି ଲାଗୁଛି, ଏଇ ଯେତେ ବି କ୍ଷୟକ୍ଷତି ହେଇଥିଲା।
ଗୁଡ଼ା ଷ୍ଟିଲ୍ ବି ଏବେ ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି, କାରଣ ତାଙ୍କର ତଳ ଜିନିଷ ସବୁ ଏତେ ନଷ୍ଟ ହେଇଯାଇଛି, ସେମାନେ ବନ୍ଦ ହେଇକି ଅଛି। ସିଟିରେ ସବୁ ମୁଁ ଦିନେ ରାତିରେ ଆସିକି ଦେଖିଲା ବେଳକୁ ରାତାରାତି ସବୁ ଜିନିଷ ଏଠି ଚାଲିଛି। କ'ଣ ନା ପୁରା ପିଚୁ ଫିଚୁ ଚାଲିଛି, କ୍ଲିନ୍ ପୁରା ରାସ୍ତା। ମେନୁ, ଡାଉନ୍ ଟାଉନ୍ ମିଲବର୍ନ କେମିତି ଲାଗିଲା? କେତେ ଦିନ ପରେ ବୁଲି ଆସିଲ, ଭଲ ଲାଗିଲା? ଫ୍ରେଶ୍ ଲାଗିଲା?
ହଁ, ବଢ଼ିଆ ଲାଗିଲା।
ଭଲ ଲାଗିଲା। ଆମର ସିଟିରେ ମୋଷ୍ଟଲି ସବୁ ସପ୍ ଆଉ ରେଷ୍ଟୁରାଣ୍ଟ ଗୁଡ଼ାକ ସବୁ ପ୍ରମୋଟ୍ ହେଉଛି। ସେଥିପାଇଁ ଏଠି ଏ ଜାଗାରେ ସବୁ ଦେଖନ୍ତୁ, ପୋଲିସ ଠିଆ ହେଇଛନ୍ତି। ସେମାନେ ବି ସବୁ ମାନେ କଣ୍ଟ୍ରୋଲ କରୁଛନ୍ତି ଲୋକଙ୍କୁ। ଆଉ ଲୋକ ସବୁ ପାର୍କିଂ କରୁଛନ୍ତି। ପାର୍କିଂ କରିକି ସବୁ ଖୋଲାରେ ରାସ୍ତାରେ ସବୁ ଟେବୁଲ ପଡ଼ିଛି। ଟେବୁଲରେ ବସି ସମସ୍ତେ ନିଜ ଡିନର୍ କରୁଛନ୍ତି। ଆଉ ସିଟିର ମୋଷ୍ଟଲି ଏଇ ଜାଗାଟାରେ ମୁଁ ଦେଖାଉଛି ଭିଡ଼ିଓ, ଏଇ ଜାଗାର ଭିଡ଼ିଓ ଦେଖନ୍ତୁ। ଆଉ କିଛି ମାସ ତଳେ ସେ ଯେଉଁ ଭିଡ଼ିଓଟା ଥିଲା, ଏଇ ଯେ ପର୍ଟିକୁଲାର ଜାଗାରେ, ମାସେ ନୁହେଁ, 30 ଡେଜ୍ ତଳରେ ତାର ଅବସ୍ଥା ଏଇ ଜାଗାରେ କ'ଣ ଥିଲା। ଯେଉଁ ଜାଗାଟା ଦେଖାଉଛି, ସେଇଟା ଗୋଟେ ବଡ଼ ଲାଇଟ୍ ହାଉସ୍ଟା ଥିଲା। ଆଉ ତା ଭିତରେ ସବୁ ପାଣି ପଶିଗଲା। ପାଣି ପଶିଗଲା ପରେ ତାର ଦୋକାନର ସବୁ ଜିନିଷ ମାନେ ବୁଡ଼ିକିରି ପୁରା ଖରାପ ହେଇଯାଇଛି, ପାଣିରେ ସବୁ ଗଦେଇଛି। ଆଉ ସେ ଯେଉଁ ସାଇଡ଼ରେ ଯେଉଁ ଘରଟା ଦେଖୁଛନ୍ତି, ଲାଇଟ୍ ହାଉସ୍ଟା ଟାଇପ୍ର ଅଛି, ଗ୍ଲାସ୍ର ସବୁ ଜିନିଷ ସଜାସଜି ଥିଲା ସେଠି, ପୁରା ମାନେ ଡେଷ୍ଟ୍ରୟ ହେଇଯାଇଥିଲା ସେ ଜାଗାଟା। ଆଉ ଏପଟେ ଷ୍ଟ୍ରିଟ୍ଟା ତ ତାର ଅବସ୍ଥା ନଥିଲା, ପାଣି ହେଇକି ପୁରା ମାନେ ଲାଗୁଥିଲା ସମୁଦ୍ର ଚାଲିଛି। ଗୋଳିଆ ପାଣି ଆସୁଛି ଦେଖ, ସବୁ ବର୍ଷା ଝଡ଼ ବାତ୍ୟା ହେଇଛି, ତାର ପାଣି ସବୁ ଏବେ ବୋହି ଚାଲିଛି। ଆଜି ଗୋଟେ ଭଲ ୱାକ୍ ହେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ଆଉ ଛୋଟ ଝିଅଟାକୁ ଧରିକିରି ଟିକେ ଚଲାଚୁଲି କଲୁ, ଟିକେ ୱାକ୍ ହେଇଗଲା, ଭଲ ଲାଗିଲା। ଆଉ ବହୁତ ଦିନ ପରେ ସିଟି ଆଡ଼କୁ ଆସିନଥିଲୁ, ଟିକେ ୱାକ୍ କଲୁ। ଏବେ ଘରକୁ ଯାଉଛି।
ଏବେ ଯେଉଁ ଚାଲିକିରି ଯାଉଛି, ସାଇଡ଼୍ ରାସ୍ତା କ'ଣ ଥିଲା ଦେଖୁଛନ୍ତି।
ସିଟିର ଏ ଅବସ୍ଥା, ଲୋକ ବୁଲି ବୁଲି ସବୁ ରେସିଡେଣ୍ଟ ଆସିକି ଗୋଟେ ଗୋଟେ ଦେଖୁଛନ୍ତି କ'ଣ ସବୁ ହେଇଛି। ଟର୍ନାଡୋ 4 ଘଣ୍ଟାରେ କ'ଣ କଲା? ଟର୍ନାଡୋ ହେଇଗଲା, ବର୍ଷା ଏତେ ଜୋର ହେଲା। ଲକିଲି ଆମମାନଙ୍କ ଘର କିଛି ହେଇନି। ଆମ ଘର ତ ଆଟଲିଷ୍ଟ କିଛି ହେଇନି କି ଆମ ଘର ଆଡ଼େ ପାଣି ଆସିନି। ଆମେ ଦେଖିଲା ବେଳକୁ ଆମ ଷ୍ଟ୍ରିଟ୍ ସବୁ ପାଣିରେ ଭର୍ତ୍ତି। ଏଇଠି ଦେଖୁଛନ୍ତି ସପ୍ଟା କ'ଣ ହେଇଛି। ସପ୍ ଦେଖନ୍ତୁ କ'ଣ ହେଇଛି, ଛିନଛତ୍ର ହେଇଯାଇଛି। Oh my God. ପୁରା ଛିନଛତ୍ର ହେଇଯାଇଛି ଦୋକାନ ବଜାର ସବୁ। Oh my God. ତ ଆପଣମାନେ ଆମ ସିଟି ତ ବୁଲି ଆସିଲେ ଆମ ସହିତ। ଆମର ମିନୁ, ମୁଁ, ଜେନି, ଆମେ ବି ୱାକ୍ କଲୁ ଆଉ ଆମ ୱାକ୍ ବି ଆମର ହେଇଗଲା। ଆଉ ଆପଣମାନେ ବି ଦେଖିଲେ, ମାନେ 30 ଦିନ ପୂର୍ବରୁ ଆମର ସିଟିର ଅବସ୍ଥା କ'ଣ ଥିଲା ଡ୍ୟୁରିଂ ସାଇକ୍ଲୋନ୍ ଆଉ କେତେ କ୍ଷୟକ୍ଷତି ହେଇଥିଲା। ବହୁତ ଦୋକାନ ବନ୍ଦ ଥିଲା। ଆଉ ଏବେ ସବୁ ସିଟି ପୁରା ପୁରା ଲାଇଭଲି ଲାଗୁଛି। ମୁଁ ବହୁତ ଦିନ ପରେ ୱାକ୍ କଲି ଆଉ ଭିଡ଼ିଓ ବି କ୍ୟାପଚର୍ କରି କରି ମୋତେ ବହୁତ ମାନେ ରିଅଲାଇଜ୍ ହେଲା ଯେ ମାନେ 30 ଡେଜ୍ର ଅବସ୍ଥା କ'ଣ ହେଇଥିଲା। ଏବେ ପର୍ଯ୍ୟନ୍ତ ବି ବହୁତ ଗୁଡ଼ିଏ ସପ୍ ବନ୍ଦ ହେଇକି ଅଛି, ସେମାନେ ଓପନ୍ କରିପାରୁନାହାନ୍ତି, ତାଙ୍କର ଏତେ କ୍ଷୟକ୍ଷତି ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ସୋ ଏଇ ଗୋଟେ କମ୍ପେୟାର କରିକି ଦେଖେଇଲି so that people will realize ମାନେ ଏଠି କ୍ଷୟକ୍ଷତି କେମିତି ହେଇଥିଲା ଆଉ ଏଠିକାର ସିଟିର ଅଥରିଟି ଆଉ ଏଠିକାର ଲୋକମାନେ କେତେ ଜଲ୍ଦି ସବୁ ରିକଭରି କରିଦେଲେ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସେଇଟା ଚାହୁଁଛି ଦେଖେଇବା ପାଇଁ ଅଲଗା ଲୋକମାନଙ୍କୁ, so they can just realize how the ଏଠିକାର ଲୋକ କେମିତି, ସେମାନଙ୍କର ମାଇଣ୍ଡ ସେଟଅପ୍ କେମିତି, ଏଠିକାର ଗଭର୍ଣ୍ଣମେଣ୍ଟ କେମିତି ଆଉ ଗଭର୍ଣ୍ଣମେଣ୍ଟର ମାଇଣ୍ଡ ସେଟଅପ୍ କିପରି। ତ ଏଇ ଭିଡ଼ିଓରୁ ଆପଣ କିଛି ଜାଣନ୍ତୁ ଆଉ ଆପଣ ସେୟାର କରନ୍ତୁ। ରହୁଛି, ହୋପ୍ ବହୁତ ଭଲ ଲାଗିଥିବ ଭିଡ଼ିଓ। ଦେଖା ହେବ କାଲିର ବ୍ଲଗ୍ରେ। ଆଉ ମୋର ଏଜୁକେସନାଲ୍ ସିରିଜ୍ ଆସୁଛି, ତାକୁ ଦେଖିବେ ଆଉ ସେୟାର କରିବେ ଯେତେ କଲେଜ ଗ୍ରାଜୁଏଟ୍ ପାସ୍ ଆଉଟ୍ ସବୁ ହେଉଛନ୍ତି। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।